ସାରା ଦେଶରେ ମହାମାରୀ କରୋନାକୁ ନେଇ ଆତଙ୍କ ଖେଳିଥିବା ବେଳେ ଆଜିର ଦିନକୁ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ପାଇଁ ସଜାଗ କରିଥିଲେ, ଯାହାକୁ କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳର ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ହାଟଡିହି ଅଞ୍ଚଳର ହାଟଡିହି, ଜଳଙ୍କଳଙ୍ଗ, ମରେଇଗାଁ, ଅଣା, ଛେନାପଦି ଆଦି ସ୍ଥାନର ସମସ୍ତ ଦୋକାନ ବନ୍ଦ ରହିଥିଲା। ଲୋକମାନେ ନିଜର ସୁରକ୍ଷା କାମନା କରି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଖୁବ୍ ସୁନ୍ଦର ଭାବେ ପାଳନ କରିଥିବା ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବା ଛଡ଼ା ଅନ୍ୟାନ୍ୟ ଦୋକାନ ବଜାର ଅନୁସାରେ ବନ୍ଦ ରହିଥିଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ ଜନତା କର୍ଫ୍ୟୁ ଭଳି ସଚେତନତା ନିୟମକୁ ଖୁବ୍ ସୁନ୍ଦର ଭାବେ ପାଳନ କରିଥିଲେ।
ଫାର୍ମାସିଷ୍ଟ, ମୁଁ ନିଜେ ବି ଓନର୍। ମୁଁ କରୋନା ସମ୍ପର୍କିତ ଏତିକି କହିବା ପାଇଁ ଚାହୁଁଛି ଯେ ଆପଣ ନିଜକୁ ସଜାଗ ରଖନ୍ତୁ, ନିଜକୁ ସୁସ୍ଥ ରଖିବା ପାଇଁ ସ୍ୱଚ୍ଛ ରୁହନ୍ତୁ ଆଉ ବାରମ୍ବାର ନିଜ ମୁହଁ ହାତ ଧୋଇହନ୍ତୁ। ନିଜେ ସଚେତନ ରହିଲେ କରୋନା ଆପଣଙ୍କୁ ବି ଆଫେକ୍ଟ କରିବନି, ଆପଣ ବି ଅନ୍ୟମାନଙ୍କଠାରୁ ଦୂରରେ ରହିଲେ ଆଫେକ୍ଟ କରିବନି। ଆଉ ଏଇ ଯେଉଁ ମାନବ କର୍ଫ୍ୟୁ ଜାରି ହେଇଛି, ଜନତା କର୍ଫ୍ୟୁ, ଆଉ ଯଦି ଆମେ 3-4 ଦିନ 5 ଦିନ ବି ପ୍ରପରଲି ପାଳିବା, ତେବେ ଆମେ ଆହୁରି ଫାଇଦା ମିଳିବ ଆଉ ଆମକୁ ଏ କରୋନାରୁ ଆହୁରି ମୁକ୍ତି ପାଇବା ପାଇଁ ଆହୁରି ଶୀଘ୍ର ହେବ। ନିଜକୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କୁ ଏତିକି ମୋର ନିବେଦନ, ଆପଣ ନିଜକୁ ସ୍ୱଚ୍ଛ ରଖନ୍ତୁ ଆଉ ଜନଗହଳିପୂର୍ଣ୍ଣ ଜାଗାରୁ ନିଜକୁ ଦୂରେଇ ରଖନ୍ତୁ। ମିନିମମ୍ ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତି ଭିତରେ ଦୂରତା 1 ମିଟରରୁ ଅଧିକ ଗ୍ୟାପ୍ ମେଣ୍ଟେନ୍ କରନ୍ତୁ ଆଉ ନିଜକୁ ବାରମ୍ବାର ମୁହଁ ହାତ ଧୋଇ ସ୍ୱଚ୍ଛ ରଖନ୍ତୁ।
ଏଇଟା କେଉଁ ଜାଗା ଆଜ୍ଞା?
ଏଇଟା ଛେନାପତି ହାଟଡିହି। ମୁଁ ସାଇକ୍ରିଷ୍ଣା ମେଡ଼ିକାଲ ଷ୍ଟୋର।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IY news.